ଯାଇଛେ ତ ଆମେ ତାକୁ ମୁଇଁ ଦେଖେଇ
ହ୍ୟାଲୋ, ହାଇ, ନମସ୍କାର, good morning, happy new year to all of
Happy New Year to all of you.
ତ ଆଜି ଆପଣମାନଙ୍କୁ ମୁଁ ଗୋଟେ ନୂଆ ବ୍ଲଗ୍ରେ ମୋର welcome କରୁଛି ଆଉ welcome to Deep Niru Vlogs। ଯେହେତୁ ଆଜି ନ୍ୟୁ ଇୟର୍, ଆମେ ଆଜି ଭାବିଛୁ ଟିକେ ବାହାରକୁ ଯିବୁ। ଏବେ ଫିଲହାଲ ତ ମନ୍ଦିର ଯିବୁ ଆଣ୍ଡ ଘରେ ମୋର ପୂଜା ଉଜା ସବୁ ସରିଦେଇଛି, ମୁଁ ଘର କାମ ସବୁ ସରିଛି। ଇଏ ବି ରେଡ଼ି ହେଇଛି। ଇଏ କେମିତି ଦେଖାହେଉଛି ଟିକେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଜି ସେ ମିକି ମାଉସ୍ ଡ୍ରେସ୍ ପିନ୍ଧିଛି। ଆଣ୍ଡ ତ ଆମେ ଏବେ ଯିବୁ ମନ୍ଦିର, ଦେଖାଯାଉ। ଚାଲନ୍ତୁ ଯିବା ମନ୍ଦିର, ଆଗେ ଠାକୁର ଦର୍ଶନ କରିକି ଆସିବା।
क्या ढूंढ रही है नीरू?
देख रही हूँ क्या पहन के जाऊंगी। ये तो रेडी हो गया, मैं अपना कपड़ा देख रही थी क्या सा पहनूं।
अरे, इधर है तुम्हारा कपड़ा।
अरे, ये क्या है?
तुम्हारा new year gift.
Thank you. ये
पहन कर देखो, फिट हो रहा है कि नहीं।
हाँ, ठीक है, देखती हूँ। कब लाया?
लेकर आया था, कल ही लेकर आया था।
Thank you. बाप रे!
रेडी?
यस। କେମିତି ଦେଖାଉଛି?
सही दिख रही है, अच्छा है।
Thank you.
Comfortable है ना?
हाँ, पूरा कंफर्टेबल, मटेरियल भी बहुत अच्छा है, सोच का है भाई।
चलो।
बहुत अच्छा लगा, thank you.
या।
ତାପରେ ଆମେ ଆସିକି ପହଞ୍ଚିଯାଇଥିଲେ ଆମ ଘର ପାଖରେ ଥିବା ଗଣପତି ମନ୍ଦିରରେ। ଏଇଠି ବହୁତ ହି ଭିଡ଼ ଥିଲା ଆଣ୍ଡ ବହୁତ ଭଲସେ ଆମେ ଦର୍ଶନ କରିଲୁ। ଆଣ୍ଡ ଛୁଆ ଏଇଠି ହଠାତ୍ରେ କାନ୍ଦିବା ପାଇଁ ଲାଗିଲା। ବହୁତ ଭିଡ଼ ଥିଲା ନା ଯେହେତୁ, ସେ ଦେଖିକି ଡରିଗଲା, ମେ ବି ବହୁତ କାନ୍ଦିଲା। ତ ଆମେ ବି ବହୁତ ଜଲ୍ଦି ସେ ଯାଇକି ପୂଜା କରିକି ଆସିକି ତାକୁ ଚୁପ୍ କରିଲୁ। ଟିକେ ତାର ମୁଡ଼୍ ଭଲ ହେଲା, ବଟ୍ ସେ ଫଟୋ କିଛି ବି ଉଠାଇବା ପାଇଁ ଦେଲାନି। ଆଣ୍ଡ ତାପରେ ଆମେ ବି ସେଠି ପ୍ରସାଦ ଖାଇକି ତାପରେ ଘରକୁ ଆସିଲୁ ନାସ୍ତା ନେଇକି। ଆଣ୍ଡ ଛୁଆ ଏଇଠି ତ ପୁରା କାନ୍ଦିକି ପୁରା ସେ ହଇରାଣ ଆଉ। ଏବେ ଆସିଗଲୁ ଘରକୁ ଆଣ୍ଡ ବାପରେ, କେତେ ଭିଡ଼ ଥିଲା! ମାନେ ଆପଣମାନେ ତ ଦେଖିଲେ କେତେ ଭିଡ଼ ଆଜି। ନ୍ୟୁ ଇୟର୍ ପାଇଁ ବହୁତ ଭିଡ଼ ଥିଲା। ଆଣ୍ଡ ଏଇଟା ଗୋଟେ ବହୁତ ଭଲ ଜିନିଷ ଥିଲା ଯେ ରୋ କରିଦେଇଥିଲେ ଯେହେତୁ ନା, ତ ଏତେ ପ୍ରୋବ୍ଲେମ୍ କିଛି ହେଲାନି ଦର୍ଶନ କରିବା ପାଇଁ। ଆଉ ଏଠି ତ ମୋର କପଡ଼ା ଫପଡ଼ା ସବୁ ଏବେ ଶୁଖେଇବାକୁ ପଡ଼ିବ ସବୁ କିଛି। ଆଉ ଯେହେତୁ ବ୍ରେକଫାଷ୍ଟ ପାଇଁ ଆଉ ସେଠି ପ୍ରସାଦ ମିଳିଥିଲା, ମୁଁ ପ୍ରସାଦ ଖାଇକି ଆସିଥିଲୁ। ଆଣ୍ଡ ତାପରେ ଏଇଟା ହେଉଛି ଆଜିର ମୋର ବ୍ରେକଫାଷ୍ଟ, ଇଡ଼ଲି ଆଉ ସାମ୍ବର। ସୋ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିସାରିଲା ପରେ ଆମେ ଡିସାଇଡ଼୍ କଲୁ ଯେ ଆମେ ଲଞ୍ଚ କରିବାକୁ ଯିବା ବାହାରକୁ, ଦାୱାତ ରେଷ୍ଟୁରାଣ୍ଟ, ଯେଉଁଟାକି ପାଖରେ ଅଛି ଆମ ଘର ପାଖରେ। ତ ସେଇଠିକୁ ଆମେ ଯାଇଥିଲୁ ଲଞ୍ଚ ପାଇଁ। ଛୁଆ ଏଠି ପୁରା ଖାଉଛି ଭାତ। ସେ ହୋଟେଲରେ ବହୁତ ଭଲସେ ଖାଇଦେବ ସବୁ ଜିନିଷ, କିନ୍ତୁ ଘରେ ତାକୁ ବହୁତ ନଖରାବାଜି ତାର ଷ୍ଟାର୍ଟ ହେଇଯାଏ। ଆଉ ଆମେ ଏଇଠି ସବୁକିଛି ମେନ୍ କୋର୍ସ ଅର୍ଡ଼ର କରିଦେଇଥିଲୁ ଆଣ୍ଡ ଖାଇବା ତ ବହୁତ ଟେଷ୍ଟି ଥିଲା। ତାପରେ ଆମେ ଯାଇଥିଲୁ HSR, ମୋର ଫେଭରେଟ୍ କର୍ଣ୍ଣର ହାଉସ୍। ସେଠି ଆମେ ପିସ୍ତା ଆଇସ୍କ୍ରିମ୍ ମଗେଇଥିଲୁ ଆଣ୍ଡ DBC। ଏଇଟା ତ ବହୁତ ହି ଡିଲିସିୟସ୍ ଥିଲା। ବହୁତ ଦିନ ପରେ, ମାନେ ଆରାଉଣ୍ଡ 1.5 ମନ୍ଥସ୍ ପରେ ମୁଁ କହୁଛି, ବହୁତ ଟେଷ୍ଟ ଥିଲା।
So thank you 2024 for everything, especially this cutie pie.
Yes.
Blessed to have you in our life, our little angel. And cake काटते हैं ये।
ये चलो।
ଆଣ୍ଡ ତାପରେ ଆମେ ଘରେ ଗୋଟେ ଛୋଟିଆ ସେଲିବ୍ରେସନଟା କରିଥିଲେ। ଆକ୍ଚୁଆଲି ଆମ ପ୍ଲାନ୍ ଥିଲା ନାଇଟ୍ରେ କେକ୍ କଟ୍ କରିବା ପାଇଁ, ବଟ୍ ଯେହେତୁ ଛୁଆ ଶୋଇଯାଇଥିଲା, ଆମେ ତା ନିଦ ଡିଷ୍ଟର୍ବ କଲୁନି। ଆମେ ଡିସାଇଡ଼୍ କଲୁ ଯେ ଇଭିନିଂରେ ହିଁ କେକ୍ କଟ୍ କରିବା। ଆଣ୍ଡ କେକ୍ ଆମ ବେକିଂ ଘରୁ ଅର୍ଡ଼ର କରିଥିଲେ। ବହୁତ ହି ଟେଷ୍ଟି ଥିଲା କେକ୍ଟା ବି। ତ ଏମିତି ଆମ ନ୍ୟୁ ଇୟର୍ ଆମେ ସେଲିବ୍ରେଟ୍ କଲୁ। ଆପଣମାନେ କେମିତି ସେଲିବ୍ରେଟ୍ କଲେ, କମେଣ୍ଟସରେ ମୋତେ ନିହାତି ଜଣାଇବେ। ଆଣ୍ଡ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଲା, ଦେନ୍ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଣ୍ଡ ଏମିତି ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ କରିଥାନ୍ତୁ। ମୁଁ ଆଉ ଭଲ ଭଲ ଭିଡ଼ିଓଜ୍ ଆପଣମାନଙ୍କୁ ଆଣିକି ପ୍ରୋଭାଇଡ଼ କରିବି, ଏଇଟା ମୁଁ ପୁରା କୋସିସ କରୁଛି। ଆଣ୍ଡ ଏଇ ନ୍ୟୁ ଇୟର୍ରେ ତ ମୁଁ ରେଜଲ୍ୟୁସନ୍ ବି କରିଦେଇଛି ମୁଁ। So please, please, please subscribe my channel Deep Niru Vlogs. Thank you for watching.
नहीं मिलेगा।